ଆଳୁ, ପିଆଜ, ରସୁଣ। ଥଣ୍ଡା ଟିକେ ଟିକେ ପଡ଼ିଲାଣି ନା, ଶୀତ ଲାଗୁଛି ଟିକେ ଟିକେ। ହଁ ଯା, ଶୀତ ପଡ଼ିଲାଣି। ଆଉ ଆଜି ତମେ କ'ଣ ଶୁଣିବ ନା ସେମିତି ପଳେଇବା ବସି ବସି? ଅଜା, ଆମେ ଗୋଟେ କଥା ଦେଖୁଛୁ, ଯାହା କଲେ ବି ଲୋକ କହୁଛନ୍ତି। ଭଲ କଲେ କହିବେ, ଖରାପ କଲେ କହିବେ, ତମେ ଯାହା କର ଲୋକେ କହିବେ। ଆ ବିଷୟରେ କିଛି କାହାଣୀ ଫାହାଣୀ ଅଛି ଯଦି କୁହ, ଆମେ ଶୁଣିବୁ ଆଉ। ହଁ ପରା ଅଜା, ଯେକୌଣସି ଲୋକ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ତାକୁ ଲୋକ କିଛି ନା କିଛି କହୁଛନ୍ତି। ହଁ, ଏଇ ବିଷୟରେ ମୋ ପାଖରେ ଗୋଟେ ବଢ଼ିଆ କାହାଣୀ ଅଛି, ତମେମାନେ ଶୁଣ, ମୁଁ କହୁଛି। ଦିନେ ଗୋଟେ ଗାଁରେ ବେପାର କରିବା ପାଇଁ ଗୋଟେ ବୁଢ଼ା ବାପ ଆଉ ତା ପୁଅ ଆଉ ତାଙ୍କ ସାଥିରେ ଗଧକୁ ନେଇ ଯାଉଥାନ୍ତି। ବେପାର କରିବାକୁ ଯିବା ପାଇଁ ତିନି ଗାଁ ପାରି ହେଇଯିବାକୁ ପଡ଼େ। ଆଉ ବୁଢ଼ା ବାପଟି ତା ପୁଅକୁ କହିଲା, ପୁଅ, ତୁ ଗଧରେ ବସିଯା, ମୁଁ ଚାଲି ଚାଲି ଯାଉଛି। ଆଉ ସେମାନେ ସେଇଆ କଲେ। ପୁଅଟି ଗଧରେ ବସିଲା, ବୁଢ଼ା ବାପ ଗଧ ସହିତ ଚାଲି ଚାଲି ଗଲା। କିଛି ବାଟ ଚାଲି ଚାଲି ଯାଇଛି, ରାସ୍ତାରେ କିଛି ଲୋକ ଦେଖାହେଲେ। ଆଉ ସେମାନେ ହସି ହସି କଥା ହେଲେ, କହିଲେ, ଦେଖରେ କେମିତିକା ପୁଅଟି ତା ବୁଢ଼ା ବାପକୁ ଚଲେଇକି ନିଜେ ଗଧରେ ବସି ଯାଉଛି। ତାପରେ ଏହା ଶୁଣି ପୁଅଟି କ'ଣ କଲା? ଗଧ ଓହ୍ଲେଇ ପଡ଼ିଲା ଆଉ ବାପକୁ ବସେଇକିରି ନିଜେ ଚାଲି ଚାଲି ଗଲା। ଆଉ ଏଇଭଳି କିଛି ବାଟ ଚାଲି ଚାଲି ଯାଇଛନ୍ତି, ଆଉ କିଛି ଲୋକ ଦେଖାହେଲେ। ଆଉ ସେମାନେ ହସି ହସି କଥା ହେଲେ, ଦେଖରେ କେମିତିକା ବାପଟି ଛୋଟ ପିଲାଟାକୁ ଚଲେଇକିରି ନିଜେ ଗଧରେ ବସି ଯାଉଛି। ଆଉ ଏଇ କଥା ଶୁଣି ତା ବାପଟି ଗଧ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ି ଦୁଇ ଜଣ ଯାକ ଚାଲି ଚାଲି ଗଲେ ଆଉ ଗଧକୁ ଚଲେଇ ଚଲେଇ ନେଲେ। କିଛି ବାଟ ଯାଇଛନ୍ତି, ଆଉ କିଛି ଲୋକ ଦେଖାହେଲେ। ଆଉ ସେମାନେ ହସି ହସି କଥା ହେଲେ, ଦେଖରେ ଗଧଟାକୁ ଖାଲି ଚଲେଇ ନେଇକିରି ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି। ତାପରେ ବାପ ପୁଅ ଦୁଇ ଜଣ କଥାବାର୍ତ୍ତା ହେଲେ, ଲୋକମାନେ କ'ଣ ଏମିତି କହୁଛନ୍ତି, ଚାଲ ଆମେ ଦୁଇ ଜଣ ଗଧରେ ବସିଯିବା ଆଉ ଯିବା, ଆଉ ଲୋକ ଆଉ କିଛି କହିବେନି। ଆଉ ତାପରେ ସେଇଆ କଲେ, ଗଧ ଉପରେ ଦୁଇ ଜଣ ବସିଗଲେ ଆଉ ଗଲେ। ପୁଣି କିଛି ବାଟ ଯାଇଛନ୍ତି, ଲୋକମାନେ କଥା ହେଉଛନ୍ତି, ଦେଖରେ ବିଚରା ଗଧ ଉପରେ ଦୁଇ ଜଣ ବସି ଯାଉଛନ୍ତି, କେମିତିକା ଲୋକ କେଜାଣି। ତାପରେ ଏଇ କଥା ଶୁଣି ବାପ ପୁଅ ଦୁଇ ଜଣ ଓହ୍ଲେଇ ପଡ଼ିଲେ ଆଉ ଚିନ୍ତାରେ ପଡ଼ିଗଲେ। ସେମାନେ ଭାବିଲେ, ଯାହା ବି କଲେ ଲୋକ କହୁଛନ୍ତି, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା କେମିତି? ତାପରେ ସେମାନେ ଚିନ୍ତା କଲେ, ଆମେ ଯେଉଁଭଳି ଆସୁଥିଲେ ସେଇଭଳି ଆସିବା, କିଛି ବାଟ ତମେ ବସିବ, କିଛି ବାଟ ମୁଁ ବସିବି। ଆଉ ସେମାନେ ସେଇଭଳି ବସି ବସି ଗଲେ। ଆମେ ଏ କାହାଣୀରୁ କ'ଣ ଶିଖିଲେ? ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ କେତେ କଥା ଶୁଣିବାକୁ ପଡ଼େ। ସେସବୁକୁ ଆମେ ନ ଶୁଣି ଆମ ଆମ ଲକ୍ଷ୍ୟସ୍ଥଳରେ ଆଗେଇ ଯିବା। ହଁ ଅଜା, ଠିକ୍ କଥା କହିଛ। ହଉ, ଆଜି ପାଇଁ ଗୋଟେ ଅଜା ଗୋଟେ ମଜାଳିଆ ପ୍ରଶ୍ନ ଅଛି, ଆପଣଙ୍କ ପାଖରେ ଉତ୍ତର ଅଛି? ମଜାଳିଆ ପ୍ରଶ୍ନ ଆଉ ପଚାରେ ପଚାରେ ଦେଖିବା, କହିବା ଯଦି କହିପାରିବା, ନହେଲେ ନାହିଁ ଆମ ଦର୍ଶକଙ୍କୁ ପଚାରିବା, ଆଉ ଜାଣିଥିବେ କମେଣ୍ଟରେ ଲେଖିବେ। ଆଉ ଅଜା, ଏ ପିଜାଟି ଗୋଲ, ତା ବକ୍ସ କାହିଁ ସ୍କୋୟାର ହେଉଛି? ନା ନା, ଆ ଉତ୍ତର ମୋ ପାଇଁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆ ଉତ୍ତର ଅଛି ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ।
No, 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 no.